ପୁରା ଦେଖନ୍ତୁ କେମିତି ଟଙ୍ଗ ଟଙ୍ଗ ହେଉଛି, ପୁରା ଖାଇଯାଇଛି। ଏ ପାର୍ଟଟା ବାହାରି ପଡ଼ିଲା। ଏଥିରେ ସଫା କରିଦେବା। ଭିଜିଗଲା ପରେ ଏଇଟା ସଫା କରିବାକୁ ସୁବିଧା ହେବ। ଏ ଯେଉଁ ହୋଲ୍ ଗୁଡ଼ା ଟିକେ ଟିକେ ହୋଲ୍ ଗୁଡ଼ା ଅଛି, ଏ ତ ଏଇ ବ୍ରସ୍ ଦ୍ୱାରା ହେବନି। ଯେଉଁଟା ଆମେ ସିମ୍ କରେ ଲୋ ଫ୍ଲେମ୍ ଥାଏ, ହୋଲ୍ଟା ପୁରା ବନ୍ଦ ହେଇକି ଅଛି, ହୋଲ୍ଟା ଟିକେ ବି ଦେଖାଯାଉନି ହୋଲ୍ଟା। ଏ ଗୋଟେ କଣ୍ଟା ବ୍ରସ୍ ଭଳିଆ ଇଏ କାମ ଦେବ। ଏଇଟା କେମିତି ବେଳେବେଳେ ଯେଉଁ ଜାମ୍ ହେଇଯାଏ ସୁଇଚ୍ଟା, ସେଇଟା କେମିତି ଫ୍ରି ଚାଲିବ ସେଇଟା ବି ମୁଁ କହିବି। ଫିଟିଂ ଏ ନଟ୍ଟା ଖୋଲିକି ଏଇଟାକୁ ବାହାର କରିବାକୁ ପଡ଼ିବ। ଆ ଭିତରେ ଦେଖନ୍ତୁ, ଆ ଭିତରେ ମଇଳା ପୁରା ଜାମ୍ ହେଇକି ଅଛି, ହୋଲ୍ଟା ପୁରା ଆର ପାର ଦେଖାହେଉଛି। ଦେଖନ୍ତୁ, ଏଇ ଯେଉଁ ଗ୍ୟାପ୍ଟା ଦେଖୁଛନ୍ତି, ଏଇ ଯେଉଁ ସ୍କ୍ରୁଟା ଅଛି, ଏଇଟା ଆଦେ ଲାଗିବ ଏମିତି ପୁରା ବଢ଼ିଆ ହେଇକି ଫ୍ରି ହେଇଗଲା। ଏ ପାର୍ଟଟା ଫିଟିଂ କରିବି। ଦେଖନ୍ତୁ, ଏଇଟା ହେଉଛି ଗ୍ୟାସ୍ ଷ୍ଟୋଭ୍। ୟାର ଦେଖନ୍ତୁ, ଏଇଟାକୁ ନବ୍ କହନ୍ତି, ତାକୁ ୟାକୁ ସୁଇଚ୍ ବି କହନ୍ତି। ଦେଖନ୍ତୁ, ଏଇଟା କେମିତି ହଲ ହଲ ହେଉଛି, ଏଇଟା ପୁରା ଖାଇଯାଇଛି। ଆଜି ଆପଣମାନେ କ'ଣ କ'ଣ ଶିଖିବେ ମୁଁ କହିଦେଉଛି। ଏଇଟା କାହିଁ ହଲଚଲ ହେଉଛି, ଏଇଟା ଏଡ଼େ ଜୋରେ କାହିଁ ହଲ ହଲ ହେଉଛି, ଏଇଟା କ'ଣ ପାଇଁ ହଲ ହଲ ହେଉଛି, ଏଇଟା କେମିତି ଖୋଲିକି ରିପେୟାରିଂ କରିବା ସେଇଟା ବି ଜାଣିବେ। ଏଥିରେ ଏଇଟା ଫୁଲ୍ ସର୍ଭିସିଂ କେମିତି କରିବା ସେଇଟା ବି ଶିଖିବେ, ସେଇଟା ବି ସବୁ କହିବି, ସେଇଟା କରିକି ଦେଖେଇବି। ୟାକୁ ରିପେୟାରିଂ କରିବା ପାଇଁ ବେଶୀ କିଛି ବି ଦରକାର ନାହିଁ, ଖାଲି ଆପଣଙ୍କର ଦରକାର ରିପେୟାରିଂ କରିବା ପାଇଁ ଗୋଟେ ପ୍ଲାସ୍, ଗୋଟେ ସ୍କ୍ରୁ ଡ୍ରାଇଭର ଦରକାର। ପ୍ଲାସ୍ ବଦଳରେ ଆପଣମାନେ ସ୍ଲାଇଡ୍ ରେଞ୍ଚ ବି ନେଇପାରିବେ, ସ୍ଲାଇଡ୍ ରେଞ୍ଚରେ ବି ରିପେୟାରିଂ କରିପାରିବେ। ତ ଏତିକି ଜିନିଷ ଦରକାର ୟାକୁ ରିପେୟାରିଂ କରିବା ପାଇଁ। ୟାକୁ କେମିତି କମ୍ ସମୟରେ, ବହୁତ କମ୍ ସମୟରେ ୟାକୁ ଖୋଲିକି ରିପେୟାରିଂ କରିକି ପୁଣି ଫିଟିଂ କରିବା, ସେ ସବୁ ଆପଣମାନେ ଶିଖିବେ ତ ଏଇ ଗୋଟେ ଭିଡ଼ିଓରେ। ତ ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ନାଁ ହେଲା NS creatives. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଆପଣମାନେ ଦେଖିବାକୁ ପାଇବେ, କିଛି ନୂଆ ନୂଆ ଶିଖିବାକୁ ପାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଏ କ୍ୟାପ୍ଟା ଖୋଲିବା ପାଇଁ ସ୍କ୍ରୁ ଡ୍ରାଇଭର ତା ଭିତରେ ପୂରେଇକି ଏଟାକୁ ଧରିକି, ଏ ସୁଇଚ୍ଟାକୁ ଧରିବେ, ଧରିକି ଏମିତି ତେଡ଼ିବେ, ଆସ୍ତେ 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 ତେଡ଼ିବେ, ବାହାରି ପଡ଼ିଲା। ତାପରେ ୟା ଭିତରେ ଗୋଟେ ସ୍କ୍ରୁ ଅଛି ଏପଟେ ପଛପଟେ, ଏଇଟା ଖୋଲିବା। ସେ ସ୍କ୍ରୁଟା ଖୋଲିଲେ ଏଇଟା ବାହାରିବ। ଦେଖନ୍ତୁ କେମିତି ଖୋଲିବା, ଏଇଟା ଓଲଟେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଗୋଟେ ସ୍କ୍ରୁ ଦେଖିପାରୁଥିବେ, ଏଇଠି ଗୋଟେ ସ୍କ୍ରୁ ଅଛି। ତ ମୁଁ ଏଇଟା ଖୋଲି ଦେଉଛି ସ୍କ୍ରୁଟା। ଏଇଟା ପୁରା ଖୋଲି ବାହାର କରିଦେବା ସ୍କ୍ରୁଟା। ଦେଖନ୍ତୁ, ବାହାରି ପଡ଼ିଲା ଏଇଟା। ଏ ସ୍କ୍ରୁଟା ଦେଖନ୍ତୁ, ଏଇଠି ସ୍କ୍ରୁଟା ମୁଁ ଖୋଲିଦେଲି। ସ୍କ୍ରୁଟା ଖୋଲିଦେଲା ପରେ ଏଇଟା ବାହାରି ପଡ଼ିଲା ଏଥିରୁ। ଦେଖନ୍ତୁ ସ୍କ୍ରୁଟା, ଏଇ ଯେଉଁ ହୋଲ୍ଟା ଦେଖୁଛନ୍ତି, ସ୍କ୍ରୁଟା ଏଇଠି ଲାଗିଥାଏ। ତାପରେ ଆଉ ଗୋଟେ ଏଠି ପାର୍ଟ ଅଛି, ଏ ପାର୍ଟଟା ବାହାର କରିବା। ଏ ପାର୍ଟଟା ବାହାର କରିବା ପାଇଁ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏମିତି ତାକୁ ବୁଲେଇବା, ବୁଲେଇ ବୁଲେଇ ଦେଲେ ଏଇଟା ବାହାରିଯିବ। ଦେଖନ୍ତୁ, ଏଇଟା ବାହାରି ପଡ଼ିଲା ଏ ପାର୍ଟଟା, ବାହାରି ପଡ଼ିଲା। ଦେଖନ୍ତୁ, ମୁଁ ଗୋଟେ ପୁରୁଣା ଦାନ୍ତ ଘଷା ବ୍ରସ୍ ଆଣିଛି ଆଉ କିରୋସିନ ଅଏଲ୍ ଆଣିଛି। ତ ଏଇଥିରେ ସବୁ ପକାଇ ଦେଉଛି, ଏଥିରେ ସଫା କରିଦେବା। ଆଗ କିରୋସିନ ପକାଇକି ମୁଁ ଭିଜେଇ ଦେଉଛି, ଭିଜିଗଲା ପରେ ଏଇଟା ସଫା କରିବାକୁ ସୁବିଧା ହେବ। ପକାଇ ଦେଇଛି କିରୋସିନରେ। ତାପରେ ଏମିତି ତାକୁ ବ୍ରସ୍ରେ ଏମିତି ଟିକେ ଘାଣ୍ଟି ଦେବା ତାକୁ। ଏଥିରେ ବ୍ରସ୍ରେ ଘାଣ୍ଟି ଦେଲେ ଯାହା ସବୁ ମଇଳା ଥିବ ସବୁ ଧୋଇକି ଛାଡ଼ିଯିବ। ଇଏ ଭିଜିଲା ଭିତରେ ମୁଁ ଚୁଲାରେ ଏ ପାର୍ଟଟାକୁ ସଫା କରିଦେବି। ଏରା ଆଗ ଛଡ଼େଇଦେବା ଯେଉଁ ମଇଳା ଲାଗିଛି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ। ଏବେ ଏଇଟାକୁ ମୁଁ କିରୋସିନ ବ୍ରସ୍ ଆଗ ମାରିଦେଉଛି। କିରୋସିନ ବ୍ରସ୍ରେ ଆକୁ ସଫା କରିଦେଉଛି, ଯାହା ମଇଳା ଥିବ ସବୁ ପୁରା ପରିଷ୍କାର ହେଇଯିବ। ତାପରେ ତା ଭିତରଟା ସଫା କରିବା। ଏ ଭିତରଟା କପଡ଼ା କ'ଣ କରିବା, କପଡ଼ାଟା ପେଚକସରେ ଏମିତି ଲଗେଇବା। ତାକୁ କିରୋସିନରେ ଟିକେ ଭିଜେଇ ଦେଉଛି। ମୁଁ କିରୋସିନରେ ଭିଜେଇ ଦେଇଛି, ତା ଭିତରେ ପୂରେଇକି ତାକୁ ଏମିତି ସଫା କରିଦେବା। ଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ପଶିକି ସବୁ ଭିତର ଯାକ ପୁରା ସଫା ହେଇଯିବ। ତା ଭିତରେ ଆଉ ଟିକେ ବି ମଇଳା ରଖିବାନି, ସବୁ ଭଲସେ ସଫା କରିଦେବା। ସେ ମଇଳା ଯଦି ଟିକେ ବି ରହିଲା ତାହେଲେ ସେ ସବୁ ଜାମ୍ ହେବ ଯାଇକି, ସେ ଛୋଟ ଛୋଟ ହୋଲ୍ ଜାଗାରେ ସବୁ ଅଟକିଯିବ। ତାକୁ ଭଲକି ସଫା କରିବା। ତ ମୁଁ ଏଇଟା ସଫା କରିଦେଇଛି।
ଏବେ ୟାକୁ ଏଇଟା ତ ସଫା ହେଇଗଲା। ଏବେ ଏତ ଯେଉଁ ଥିଲା, ଏତ ମୁଁ ବ୍ରସ୍ ମାରିକି ସଫା କରିଦେଉଛି। ଏ ଯେଉଁ ହୋଲ୍ ଗୁଡ଼ା, ଟିକେ ଟିକେ ହୋଲ୍ ଗୁଡ଼ା ଅଛି, ଟିକେ ଟିକେ ପୁରା ହୋଲ୍ ଗୁଡ଼ା ଅଛି, ଏଟା ସବୁ କେମିତି ସଫା କରିବା, ଭିତରଟା କେମିତି ପରିଷ୍କାର କରିବା, ଏ ତ ଏ ବ୍ରସ୍ ଦ୍ୱାରା ହେବନି। ଏ ବ୍ରସ୍ରେ କିନ୍ତୁ ଏ ହୋଲ୍ ଗୁଡ଼ା ସଫା ହେଇପାରିବନି। କେମିତି ସଫା କରିବା ସେଇଟା ବି ମୁଁ କହିବି, ଆଗକୁ ଦେଖନ୍ତୁ। କେମିତି ତାକୁ ଫିଟିଂ କରିବା ଯେମିତିକି ଫ୍ରି ଚାଲିବ, ସେଇଟା ବି କହିବି, ଆଗକୁ ଦେଖନ୍ତୁ। ସ୍ପ୍ରିଙ୍ଗଟା ଏଇଟା ହେଉଛି ସ୍ପ୍ରିଙ୍ଗ। ଏବେ ଦେଖନ୍ତୁ, ଗୋଟେ ତାର ଆଣିକି ତାକୁ ଉଞ୍ଚି ଦେଇଛି, ତା ତମ୍ବା ତାର ଏମିତି ବାହାର କରିଦେଇଛି। ତ ଏଇ ତମ୍ବା ତାର ଗୋଟେ ମୁଁ ଏମିତି କରିଦେଉଛି, ସିଧା କରିଦେଉଛି। ତ ଏଇଥିରେ ୟାକୁ ସଫା କରିବା। ୟାର ଯେଉଁ ହୋଲ୍ ଥାଏ ଦେଖନ୍ତୁ, ଏ ହୋଲ୍ ଭିତରେ କାଣ୍ଟି ଆଉ ମଇଳା ପଶି ଯାଇଥାଏ। ବଡ଼ ହୋଲ୍ଟା ବେଶୀ ଜାମ୍ ହୁଏନି, ଜାମ୍ ହୁଏ କିନ୍ତୁ ବେଶୀ ହୁଏନି, କାହିଁକିନା ଏଇଟା ହେଉଛି ବଡ଼ ହୋଲ୍, ଏପଟେ ସବୁ ପାସ୍ କରିକି ମଇଳା ପଳାଇଯାଏ। ମଇଳାଟାକୁ ଜାମ୍ କରିପାରେନି, କାହିଁକିନା ଏଇଟା ବଡ଼ ହୋଲ୍। ତ ଛୋଟ ହୋଲ୍ଟା ବେଶୀ ଜାମ୍ ହେଇଯାଏ। ଯେଉଁଟା ଆମେ ସିମ୍ କରେ ଲୋ ଫ୍ଲେମ୍ ଥାଏ, ସେଇଟା ହେଉଛି ଛୋଟଟା, ଏ ଛୋଟଟା ବେଶୀ ଜାମ୍ ହେଇଯାଏ। କିନ୍ତୁ ଦୁଇଟା ଯାକ ସଫା କରିବା, ଦୁଇଟା ଭିତରେ ମଇଳା ଅଛି। ଏଥିରେ ଗୋଟେ ହୋଲ୍ ଅଛି, ଏଥିରେ ପୁରା ସରୁ ହୋଲ୍ଟା, ଏଇଟା ପୁରା ବନ୍ଦ ହେଇଯାଇଛି। ଦେଖନ୍ତୁ, ହୋଲ୍ଟା ପୁରା ବନ୍ଦ ହେଇକି ଅଛି, ହୋଲ୍ଟା ଟିକେ ବି ଦେଖାଯାଉନି ହୋଲ୍ଟା। ତ ମୁଁ ଏଥିରେ ସଫା କରିଦେଉଛି। ଦେଖନ୍ତୁ, ୟା ଭିତରେ ଏଇଟା ପଶିଗଲା। ଆକୁ ଏମିତି ଏମିତି ଏପଟ ସେପଟ ଟିକେ କରିଦେବେ, ଏମିତି ବୁଲେଇ ବୁଲେଇକି ସଫା କରିଦେବେ। ତ ଏମିତି ବି ଆପଣମାନେ ସଫା କରିପାରିବେ। ଏମିତି ଏଟାକୁ ଏମିତି ରଖିକି ଟୋଟାଲଟାକୁ ବି ଏମିତି ସଫା କରିବେ। ଗୋଟେ କଣ୍ଟା ବ୍ରସ୍ ଭଳିଆ ଇଏ କାମ ଦେବ। ଏମିତି ଏମିତି ସଫା କରିପାରିବେ। ଭଲସେ ପୁରା ସଫା କରିଦେବା, ଟିକେ ବି ମଇଳା ରଖିବାନି। ଏପଟରେ ବି ପୁରେଇକି ସଫା କରିଦେବା। ୟା ଭିତରେ ପୁରେଇକି ଏମିତି, ୟା ଭିତରେ ଟୋଟାଲଟା ପଶୁନି, ତ ଅଧା ଅଧା ଆମେ କରିଦେବା। ଅଧା ଅଧା କରିଦେଲା ପରେ ଅଧା ଅଧା ପଶିଯିବ ତା ଭିତରେ। ଅଧା ପଶିଗଲା ପରେ ସଫା ହେଇଯିବ ତା ଭିତର। ଦେଖନ୍ତୁ, ଏମିତି ସଫା କରିପାରିବେ। ଦେଖନ୍ତୁ, ତାର କେତେ ମଇଳା ହେଇଗଲା, ଦେଖିପାରୁଥିବେ। ୟା ଭିତରେ କେତେ ମଇଳା ବାହାରିଲା ତାର, ଦେଖନ୍ତୁ କେତେ ମଇଳା ହେଇଗଲା। ଦେଖନ୍ତୁ, ଏ ସରୁ ହୋଲ୍ଟା ଆଉ ଟିକେ ସଫା କରିଦେବା। ସରୁ ହୋଲ୍ଟା ପୁରା ସରୁ, ସରୁ ହୋଲ୍ଟା ସଫା କଲାବେଳେ ଦେଖନ୍ତୁ ତାରଟା ଏପଟେ ଦେଖାହେଉଛି। ଦେଖନ୍ତୁ, ଏ ବଡ଼ ହୋଲ୍ ପଟେ ତାରଟା ଦେଖାହେଉଛି, ଏଟା ଭିତରେ ପୁରା ପଶିକି ସଫା ହେଉଛି, ପୁରା ସଫା ହେଇଗଲା। କେମିତି ଫିଟିଂ କରିବା ଦେଖନ୍ତୁ, ଏଇଟା କେମିତି ଫ୍ରି ଚାଲିବ ସେଇଟା ବି ମୁଁ କହିବି। ଏଇଟା କେମିତି ବେଳେବେଳେ ଯେଉଁ ଜାମ୍ ହେଇଯାଏ ସୁଇଚ୍ଟା, ସେଇଟା କେମିତି ଫ୍ରି ଚାଲିବ ସେଇଟା ବି ମୁଁ କହିବି, ଫିଟିଂ କଲାବେଳେ କହିବି। ତ ଦେଖନ୍ତୁ ଆଗକୁ। ୟା ଭିତରେ ସଫା କରିବାକୁ ଗଲେ ଏ ନଟ୍ଟା ଖୋଲିକି ଏଇଟାକୁ ବାହାର କରିବାକୁ ପଡ଼ିବ। ଏବେ ପ୍ଲାସ୍ରେ ମୁଁ ଖୋଲି ଦେଉଛି। ଢିଲା ହେଇଗଲା। ଦେଖନ୍ତୁ, ଏ ନଟ୍ଟା ଖୋଲିଗଲା। ଏବେ ଜେଟ୍ଟା ଖୋଲିବା, ୟାକୁ ଜେଟ୍ କହନ୍ତି। ଏବେ ଏଇଟା ଖୋଲିବା। ଏଇଟା ଖୋଲିବା ପାଇଁ ପ୍ଲାସ୍ରେ ଖୋଲିଦେବା। ଏଇଟା ଏମିତି ବାଁ ପଟକୁ ଖୋଲିବ, ଏଇଟା ଏମିତି ବାଁ ପଟକୁ ଖୋଲିବ। ଏଇଟା ଖୋଲିକି ସଫା କରିବା ଭିତରଟା। ଏଇଟା ଖୋଲିଲା ବେଳେ ତେଢ଼ା କରିବାନି, ପ୍ଲାସ୍ଟା ସିଧା ରଖିକି ଖୋଲିବା। ଯଦି ଟିକେ ଏପଟ ସେପଟ କରିଦେବା ତାହେଲେ ଆ ଭିତରେ ଭାଙ୍ଗି ରହିଯିବ ଏଇଟା। ଦେଖନ୍ତୁ, ଢିଲା ହେଇଗଲା। ଏବେ ପୁରା ଖୋଲିଦେବା। ଆ ଭିତରେ ଦେଖନ୍ତୁ, ଆ ଭିତରେ ମଇଳା ପୁରା ଜାମ୍ ହେଇକି ଅଛି। ୟା ଭିତରଟା ବି ସଫା କରିବା। ସେଇଟାରେ ମୁଁ ସଫା କରିଦେଉଛି। ତାକୁ ଅଳ୍ପ ମୁଁ ନେଇଯାଉଛି, ତାର ଅଳ୍ପ ମୁଁ ଅଲଗା କରିଦେଇଛି। ଏବେ ଏତକରେ ତାକୁ ସଫା କରିବା ଭିତରକୁ ପୁରେଇକି। ୟା ଭିତରେ ବି ମଇଳା ପୁଳା ଅଛି, ଏଇନା ବାହାରିବ। ସବୁ ଯେଉଁ କାଣ୍ଟି ହେଇଥାଏ।
ତ ସବୁ ତେଲ ଅଛି କ'ଣ ଆ ଭିତରେ ପଶିଯାଏ, ତେଲ ଯେଉଁ ବୋହିଯାଏ, ତେଲ ପାଣି ସବୁ ମଇଳା ସବୁ ଆ ଭିତରେ ଯେଉଁ ପଶିଯାଏ, ୟା ଭିତରେ ଅଟକିଯାଏ ଘାଣ୍ଟି ହେଇକି, ତ ସେଗୁଡ଼ା ଆ ଭିତରେ ଜାମ୍ ହୁଏ। ଭଲକି ସଫା କରିଦେବା ଭିତରଟା। ବେଳେବେଳେ ସେଟା ଜାମ୍ ହେଲା ପରେ ଗ୍ୟାସ୍ଟା ବେଳେବେଳେ ଧୀରେ ଜଳେ, ବେଳେବେଳେ ଧୀରେ ଜଳେ, ବେଳେବେଳେ ସିମ୍ କରିଦେଲା ସବୁ ବନ୍ଦ ହେଇଯାଏ, ଏମିତି ହୁଏ। ଏହାକୁ ଭଲକି ସଫା କରିଦେବା। ଦେଖନ୍ତୁ, ତାକୁ ଏମିତି ସଫା କରିପାରିବେ, ବଢ଼ିଆ ସେ ସଫା ହେଇଯିବ ପୁରା। ତ ଏଇଟା ମୁଁ ସଫା କରିଦେଇଛି, ହୋଲ୍ଟା ପୁରା ଆର ପାର ଦେଖାହେଉଛି, ଦେଖନ୍ତୁ। ତ ଏବେ ୟାକୁ ମୁଁ ଏଥିରେ ଫିଟିଂ କରିଦେଉଛି। ଏଇଟା ଏମିତି ଡାହାଣକୁ ଟାଇଟ୍ କରିବେ, ଏଇଟା ଏମିତି ଡାହାଣକୁ ଟାଇଟ୍ କରିବେ। ପ୍ଲାସ୍ରେ ଟିକେ ହାଲକା ଟାଇଟ୍ ମାରିଦେବା, ବେଶୀ ଟାଇଟ୍ ମାରିବାନି, ନହେଲେ ଏଇଟା ଭାଙ୍ଗି ଯଦି ରହିଯିବ ତା ଭିତରେ ଆଉ କିଛି କରିପାରିବେନି, ପୁରା ସବୁ ଚେଞ୍ଜ କରିବାକୁ ପଡ଼ିବ ସେଟ୍ଟା ଯାକ। ତ ସେଥିପାଇଁ ହାଲକା ଟାଇଟ୍ ମାରିବେ। ମୁଁ ହାଲକା ଟାଇଟ୍ ମାରିଦେଇଛି। ଏଇଟା ଫିଟିଂ କରିବା ପୂର୍ବରୁ ଏଥିରେ ଗ୍ରୀସ୍ ମାରିବା, ଯେମିତିକି ଫ୍ରି ଚାଲିବ। ଦେଖନ୍ତୁ, ମୁଁ ଗ୍ରୀସ୍ ନେଇଛି। ତ ଗ୍ରୀସ୍ ଟିକେ ହାଲକା ହାଲକା ମାରିବା, ପୁରା ହାଲକା, ବାସ୍ ଟିକେ ନାକୁ ମାରିଦେବା। ସେ ଏଇ ଯେଉଁ ଟିକେ ନାକୁ ମାରିଲି, ଏଇ ଟିକେ ନାକୁଟା ସବୁଆଡ଼େ ଯାକ ବୋଳିଦେବା, ବେଶୀ ମାରିବାନି। ବେଶୀ ମାରିଲା ମାନେ ସେ ହୋଲ୍ ଭିତରେ ପୁଣି ଯାଇକି ଅଟକି ଯିବ। ଯେଉଁ ଟିକେ ନାକୁ ମାରିଲି, ସବୁଆଡ଼େ ଯାକ ମାରିବା, ସେ ହୋଲ୍ ଜାଗାକୁ ଛାଡ଼ି ଦେଇକି ମାରିବା, ହୋଲ୍ ଜାଗାରେ ମାରିବାନି। ହୋଲ୍ ଜାଗା ମାରିଲେ ପୁଣି ତା ଭିତରେ ଜାମ୍ ହେଇଯିବ। ତ ମୁଁ ହୋଲ୍କୁ ଛାଡ଼ିକି ଆଉ ସବୁଆଡ଼େ ମାରିଦେଉଛି, ସବୁଆଡ଼େ ଟିକେ ଟିକେ ମାରିଦେଉଛି, ମାରିଦେଇଛି। ଏବେ ଫିଟିଂ କରିଲା ବେଳକୁ ଏଇ ଯେଉଁ ଗ୍ୟାପ୍ଟା ଦେଖୁଛନ୍ତି, ଏଇଟା ତଳ ପଟକୁ ରହିବ, ଏମିତି ତଳ ପଟକୁ ରହିକି ଏମିତି ଲଗେଇଦେବା। ଏ ହୋଲ୍ଟା ଯେଉଁ ଦେଖୁଛନ୍ତି, ଏଇଟା ଉପର ପଟକୁ ରହିବ, ଏମିତି ଲଗେଇ ଦେଇଛି। ଏଇ ଯେଉଁ ପାର୍ଟଟା ଦେଖୁଛନ୍ତି, ସ୍ପ୍ରିଙ୍ଗଟା ଲଗେଇବା, ସ୍ପ୍ରିଙ୍ଗଟା ଏମିତି ଲାଗିବ। ଏଇ ଯେଉଁ ସ୍କ୍ରୁଟା ଅଛି, ଏଇଟା ଆଦେ ଲାଗିବ, ଏମିତି ଆଦେ ଲାଗିବ ଯେ ଏମିତି ତଳ ପଟରୁ ଲାଗିବ। ଏଇଟା ଲଗେଇଲା ପରେ ଏଇଟା ଏମିତି ଲଗେଇବା, ଲଗେଇଲା ପରେ ତଳ ପଟରୁ ଏ ସ୍କ୍ରୁଟା ଲାଗିବ। ମୁଁ ଦେଖେଇ ଦେଉଛି ଓଲଟେଇକି। ଏଇ ଜାଗାରେ ଦେଖିପାରୁଥିବେ ହୋଲ୍ଟା, ଏଇଠି ହୋଲ୍ଟା ଅଛି। ତ ଏଇଠି ମୁଁ ପ୍ରେସ୍ କରିକି ଧରିଛି, ସେଇଥିପାଇଁ ଏ ଜାଗାରେ ହୋଲ୍ଟା ଦେଖାଯାଉଛି। ତାପରେ ଏ ସ୍କ୍ରୁଟା ଲଗେଇବା। ସ୍କ୍ରୁଟା ଯେଉଁ ଥିଲା, ଏ ସ୍କ୍ରୁଟା ଏଇଠିକିନା ଲଗେଇଦେବା। ଏମିତି ଲଗେଇଲା ପରେ ଅଟକେଇକି ତାପରେ ସ୍କ୍ରୁ ଡ୍ରାଇଭରରେ ଟାଇଟ୍ ମାରିଦେବା। କ୍ୟାମେରାରେ ଦେଖିବାକୁ ପଡ଼ୁଛି, ସେଇଥିପାଇଁ ମୋତେ ଅସୁବିଧା ହେଉଛି, ନହେଲେ ମୁଁ ଟାଇଟ୍ ମାରିଦିଅନ୍ତି, ଆରାମରେ ଟାଇଟ୍ ହେଇଯିବ। ଖାଲି ମୁଁ କ୍ୟାମେରାରେ ଦେଖାଉଛି ବୋଲି ମୋତେ ଅସୁବିଧା ହେଉଛି। ତ ଏମିତି ଟାଇଟ୍ ମାରିଦେବେ, ଏଇଟା ଡାହାଣକୁ ଟାଇଟ୍ ହେବ, ଇଏ ବି ଏମିତି ଡାହାଣକୁ ଟାଇଟ୍ ହେବ। ତ ଏବେ ମୁଁ ପୁରା ଟାଇଟ୍ ମାରିଦେଇଛି। ଏବେ ଟାଇଟ୍ ମାରିଦେଇଛି। ଏବେ ଏଇଟା ଲକ୍ ହେଇଗଲା ଏଥିରେ, ଦେଖନ୍ତୁ, ଇଏ ଆଉ ବାହାରକୁ ଯିବନି। ଏବେ ଏମିତି ତାକୁ ମୋଡ଼ିଲେ, ଏମିତି ମୋଡ଼ିଲେ ଏମିତି ବନ୍ଦ ହେଲା, ଏମିତି ମୋଡ଼ିଲେ ଅନ୍ ହେଲା, ପୁଣି ମୋଡ଼ିଲେ ଅଫ୍ ହେଲା। ଦେଖନ୍ତୁ, ହେଇଗଲା। ସୁଇଚ୍ଟା ଏବେ ଲଗେଇବା, ସୁଇଚ୍ଟା ଲଗେଇବା। ଏଠି ଦେଖନ୍ତୁ, ଏଠି ଥାକ ଅଛି ଗୋଟେ, ଗୋଟେ ପଟରେ ଗୋଟେ ଥାକ ଅଛି। ଏଇଟା ରାଉଣ୍ଡ ହୋଲ୍ ନାହିଁ, ଗୋଟେ ପଟରେ ଗୋଟେ ଥାକ ଭଳିଆ ଅଛି। ତ ସେ ଥାକଟା ୟା ଦେହରେ ଗୋଟେ ଥାକ ଭଳିଆ ଅଛି, ଫ୍ଲାଟ୍ ଭଳିଆ ଅଛି, ଦେଖନ୍ତୁ। ତ ସେମିତି ମିଳେଇକି ଲଗେଇବା ଏମିତି। ଏବେ ଏଇଟା ବଢ଼ିଆ କାମ କଲା, ପୁରା ଫ୍ରି ହେଇଗଲା। ଆଗରୁ ଏଇଟା ଜାମ୍ ହେଉଥିଲା ପୁରା, ପୁରା ବଢ଼ିଆ ହେଇକି ଫ୍ରି ହେଇଗଲା। ତାପରେ ଏ ପାର୍ଟଟା ଅଛି ଫିଟିଂ କରିବା ପାଇଁ। ଏ ପାର୍ଟଟା ମୁଁ ଫିଟିଂ କରିସାରିକି ଜଳେଇକି ଦେଖାଉଛି କେମିତି ଜଳୁଛି, ଦେଖିଦେବା। ଦେଖନ୍ତୁ, ଏଠି ଯେଉଁ ନଟ୍ ବୋଲ୍ଟ ପୁରୁଣା ଲାଗିଥିଲା, ଏଇଟା ମୁଁ ଖୋଲିଦେଇଛି। ବହୁତ ଟାଇମ୍ ଲାଗିଲା ଖୋଲିବାକୁ, ପୁରା ଜଙ୍କ ହେଇଯାଇଥିଲା। ଇଏ ଆଉ କାମ ଦେବନି, ପୁରା ଖରାପ ହେଇଯାଇଛି। ତ ମୁଁ ନୂଆ ନେଇଛି, ୟା ବଦଳରେ ନୂଆ ନେଇଛି। ଏ ନୂଆଟା ଲଗେଇବା। ଏଇଟା ଏଥିରେ ଫିଟିଂ କରିବି, ଏ ପାର୍ଟଟା ଫିଟିଂ କରିବି, ତାପରେ ଜଳେଇକି ବି ଦେଖେଇବି। ଆଗକୁ ଦେଖନ୍ତୁ କେମିତି ଜଳୁଛି, ଜଳେଇକି ବି ଦେଖେଇବି। ୟା ଦେହରେ କିଛି ବି ରଖିବାନି, ସବୁ କାଟିଦେବା। ଏଇଟା ଖାଲିଟା ଏମିତି ଗଳେଇବା, ତଳ ବାହାର ପଟୁ ଏମିତି ଗଳେଇବା। ଗଳେଇ ଦେଇଛି, ପ୍ରଥମେ ଏ ଯେଉଁ ପାଇପ୍ ଭଳିଆ ଗୋଟେ ଅଛି, ଏଇଟାକୁ ଲଗାଇବା। ତାପରେ ଗୋଟେ ନଟ୍ ଅଛି, ଏଇଟା ଲଗାଇବା। ଏଇଟାକୁ ଫୁଲ୍ ଟାଇଟ୍ ମାରିଦେବା। ପ୍ଲାସ୍ରେ ମାରିପାରିବେ। ଟାଇଟ୍ ମାରିଦେଇଛି, ଫୁଲ୍ ଟାଇଟ୍। ଏବେ ଏଇଟା ଲଗାଇବା। ଏଇଟା କେମିତି ଲଗାଇବା ଦେଖନ୍ତୁ। ପ୍ରଥମେ ଏପଟେ ଲଗାଇବେ ଏମିତି। ଲଗାଇ ସାରିଲା ପରେ ତାପରେ ଏଥିରେ ଲଗାଇବେ। ଲାଗିଗଲା। ତାପରେ ଏଇଟା ଟାଇଟ୍ ମାରିଦେବା। ପରେ ଏଇଟା ଏମିତି ହାତରେ ଖାଲି ଟାଇଟ୍ ମାରିଦେବା। ଏବେ ମୁଁ ପାଇପ୍ଟା ଫିଟିଂ କରିବି। ଏଥିରେ ପାଇପ୍ଟା ଫିଟିଂ କରିକି ତାପରେ ମୁଁ ଜଳେଇକି ଦେଖେଇବି। ଆଗକୁ ଦେଖନ୍ତୁ। ଏବେ ମୁଁ ଜଳେଇକି ଦେଖାଉଛି, ଦେଖନ୍ତୁ କେମିତି ଜଳୁଛି। ଦେଖନ୍ତୁ, ହାଇରେ ବି ଜଳୁଛି, ଏବେ ସିମ୍ରେ ବି ଜଳୁଛି। ଏବେ ସିମ୍ କରିଦେଇଛି ସୁଇଚ୍କି, ଦେଖନ୍ତୁ ସିମ୍ରେ ବି ଜଳୁଛି। ଜଳିବାଟା ଦେଖାଯାଉନି ତ ମୁଁ ଗୋଟେ ପେପର୍ ଜଳେଇକି ଦେଖାଇ ଦେଉଛି। ଦେଖନ୍ତୁ, ପେପର୍ ଜଳିଲା। ଏବେ ମୁଁ ବନ୍ଦ କରିଦେଉଛି। ସିମ୍ରେ ଜଳେଇ ଦେଖେଇଦେଲି ମାନେ ସବୁ ଠିକ୍ ଅଛି। ଆଉ ଗୋଟେ ମୋର ଭିଡ଼ିଓ ଅଛି, ମୁଁ ପାଇପ୍ଟା ଖୋଲିକି ଦେଖେଇଛି, ପାଇପ୍ଟା କେମିତି ସହଜରେ ଖୋଲିପାରିବେ। ସେଇଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇ ଦେଖିପାରିବେ। ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଲା କିମ୍ବା କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ଏ ଗ୍ୟାସ୍ ଚୁଲା ବିଷୟରେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ସେଥିରେ ବି ଯାଇକି ଦେଖନ୍ତୁ, ସେଥିରେ ବି ଆପଣମାନେ କିଛି ନୂଆ ଶିଖିପାରିବେ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଯାଇକି ଦେଖିନିଅନ୍ତୁ। ସେଥିରେ ଆପଣମାନଙ୍କୁ ଗ୍ୟାସ୍ ଟାଙ୍କି ବିଷୟରେ କିଛି ନୂଆ ଶିଖିବାକୁ ମିଳିବ, ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି। ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।